ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଚିଲା କଇଥ ଚଟଣି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଚିଲା କଇଥ ଚଟଣି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଦୁଇଟି ପାଚିଲା କଇଥ, କିଛି ପୋଦିନା ପତ୍ର, କଞ୍ଚା ଲଙ୍କା ଦୁଇଟି, ରସୁଣ, ଭଜା ଜିରା ଗୁଣ୍ଡ, କିଛି ଆମ୍ବ ଅଦା, ଚିନି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଏଠି ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ନେଇପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ନେଇନାହିଁ। ଚାଲନ୍ତୁ ଏବେ ଆମେ ଏସବୁକୁ ଛେଚି ନେବା। ରସୁଣ ଦେବା, କଞ୍ଚା ଲଙ୍କା, ଆମ୍ବ ଅଦା, ଭଜା ଜିରା ଗୁଣ୍ଡ ଏସବୁ ଦେଇ ଆମେ ପ୍ରଥମେ ଛେଚି ନେବା। ଏବଂ ପୁଦିନା ପତ୍ରକୁ ଦେଇ ଛେଚି ନେବା। ଏସବୁ ମୁଁ ଛେଚି ନେଇଛି। ଏବେ ଚାଲନ୍ତୁ ଆମେ କଇଥକୁ ଛେଚି ନେବା। ଏବେ ମୁଁ କଇଥକୁ ଛେଚି ନେଇଛି। ଏଠି ଆମର ପ୍ୟାନ୍ ଗରମ ହେଇସାରିଛି। ଆମେ ଏବେ କିଛି ତେଲ ପକାଇ ନେବା। ଆମେ ଛେଚିଥିବା ମସଲାକୁ ପକାଇ ନେବା। ଏହାକୁ ଅଳ୍ପ ସମୟ ଭାଜିଦେବା। ଚିନି ଦେଇଦେବା, ଅଳ୍ପ ପାଣି ଦେବା, ଲୁଣ ଦେବା। ଏବଂ ଆମେ କଇଥକୁ ଦେଇଦେବା। ଆମର କଇଥ ଚଟଣି ପ୍ରସ୍ତୁତ ହୋଇଗଲା, ଚଟପଟା ଖଟା ମିଠା ଚଟଣି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇସାରିଛି କଇଥ ଚଟଣି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆପଣମାନେ ଘରେ ନିଶ୍ଚୟ ଏପରି ତିଆରି କରି ଖାଆନ୍ତୁ। ନମସ୍କାର।